ଦୀର୍ଘ 24 ବର୍ଷ ଧରି ତତ୍କାଳୀନ ବିଜେଡି ସରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା। ହେଲେ ଏଥର କିଛି ବ୍ୟତିକ୍ରମ ଦେଖାଦେଇପାରେ, କାରଣ ଏଥର ମାର୍ଚ୍ଚ 5କୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ବିଜୁ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତରାଜ ଦିବସ ପାଳନ କରିବେ ନା ନାହିଁ? ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ଏଯାଏଁ କୌଣସି ପ୍ରକ୍ରିୟା ଆରମ୍ଭ କରିନାହିଁ। ଏଥିପାଇଁ କୌଣସି ଚିଠି ବିଭାଗ ପକ୍ଷରୁ ଲେଖାଯାଇନଥିବା ଜଣାପଡ଼ିଛି। ପଞ୍ଚାୟତରାଜ ଦିବସ ପାଳନ ପାଇଁ ହାତରେ ମାତ୍ର ଆଉ 7 ଦିନ ରହିଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଉପର ସ୍ତରକୁ କୌଣସି କ୍ଲିୟରାନ୍ସ ମିଳିନି, ତେଣୁ ସ୍ପଷ୍ଟ ଜଣାପଡ଼ୁନି। ଏଥର ଫିକା ପଡ଼ିପାରେ ପଞ୍ଚାୟତରାଜ ଦିବସ। ପ୍ରଶାସନିକ ମହଲରେ ଆଉ ଏକ ଚର୍ଚ୍ଚା ହେଉଛି, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ରହିଛି। ସେହି ଦିନରେ ପଞ୍ଚାୟତରାଜ ଦିବସ ପାଳନ କରିଛନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେବ କି ନାହିଁ, ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ସେପଟେ ପଞ୍ଚାୟତରାଜ ଦିବସକୁ ଅନେକ ତେଜିଛି ରାଜନୈତିକ ବୟାନବାଜି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ପଞ୍ଚାୟତରାଜ ଦିବସ ପାଳନ ହୋଇଆସୁଥିଲା। କିନ୍ତୁ 1995ରେ କଂଗ୍ରେସ ସରକାରକୁ ଆସିବା ପରେ ପଞ୍ଚାୟତରାଜ ଦିବସ ପାଳନ କରିନଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ଜୟନ୍ତୀଙ୍କୁ ପଞ୍ଚାୟତ ଦିବସ ଭାବରେ ପାଳନ କରାଇଆସୁଛନ୍ତି। ରିପୋର୍ଟ, ନ୍ୟୁଜ୍ ଦୁନିଆ।